ମଇଦା ତ ଖାଇବା ପାଇଁ କାହାକୁ ବି ପସନ୍ଦ ଆସେନି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ହେଲ୍ଦି ଉପାୟରେ ପତ୍ରକୋବିର ପକୋଡ଼ା ବନେଇବି, ତା ପୁଣି ଘରେ ଥିବା 5ରୁ 6 ଚାମଚ ଚାଉଳ ଗୁଣ୍ଡକୁ ନେଇ। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପତ୍ରକୋବିର ପକୋଡ଼ା ବନେଇବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ପତ୍ରକୋବିକି ୟୁଜ୍ କରିଛି। ଇଏ 1 କେଜିର ଅଛି। ଆମେ ପ୍ରଥମେ କ'ଣ କରିବା, ପ୍ରଥମେ ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ଦୁଇ ଫାଳ କରି କାଟି ନେବା। ଆମକୁ କାଟିବା ପାଇଁ ଅତି ସହଜ ହେବ। ତାପରେ କ'ଣ କରିବେ ନା, ମଝି ଫାଳକୁ ଏହିପରି କାଟି ନେବେ। ଏଠି ମୁଁ କ'ଣ କରିଛି ନା, 500 ଗ୍ରାମର ପତ୍ରକୋବି ୟୁଜ୍ କରିଛି, ସେଥିପାଇଁ ଗୋଟେ ଫାଳକୁ ୟୁଜ୍ କରିଛି। ତାପରେ ପତ୍ରକୋବିର ମେନ୍ ହେଲା, ପତ୍ରକୋବି ଯେତେବେଳେ କାଟୁଛନ୍ତି ପୁରା ସରୁ ସରୁ କାଟିବେ, ପୁରା ଲଛା ବାହାରିଥିବ, ଯାହାଫଳରେ ଆମ କୋବିର ପକୋଡ଼ା ବହୁତ ଭଲ ବନିଥାଏ। ଏଠି ମୁଁ ସବୁ ପତ୍ରକୋବିକୁ କାଟିକି ଗୋଟେ ବାଉଲରେ ରଖିନେଇଛି। ପତ୍ରକୋବିକୁ ଯେତେବେଳେ ଆପଣ କାଟୁଛନ୍ତି ତା ପୂର୍ବରୁ ଧୋଇ ନେବେ, ନହେଲେ ଏମିତି କାଟିବା ଦ୍ୱାରା କ'ଣ ହୁଅନ୍ତି ନା, ପତ୍ରକୋବିରେ ପାଣି ରହିଯାଏ, ପକୋଡ଼ା ଆମର କାଦୁଆ ବନିଥାଏ। ଏବେ ଆମେ କ'ଣ କରିବା ନା, ପତ୍ରକୋବିରେ ଦେଇଦେବା ଲୁଣ। ମୁଁ ଏଠି ଟେଷ୍ଟ ଅନୁସାରେ 1 ଚାମଚ ଲୁଣ ୟୁଜ୍ କରୁଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ୟୁଜ୍ କରିପାରିବେ। ପ୍ରଥମେ ଆମେ 1 ଚାମଚ ଲୁଣ ଦେଇସାରିଲା ପରେ ପତ୍ରକୋବିକୁ ଏମିତି ଭଲ ଭାବରେ ଲୁଣ ସହ ମିଶାଇ ଦେବା, ଯାହାଫଳରେ ଯାହାର ଯେଉଁ ଏକ୍ସଟ୍ରା ପାଣି ଥିବ ନା, ପାଣି ବାହାରିଯିବ। ଏବେ ମୁଁ କ'ଣ କରିବି ନା, 5 ମିନିଟ୍ ଏହିପରି କୋବିକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଚାଲନ୍ତୁ ତା ଭିତରେ ଗୋଟେ ମସଲା ବନେଇବା, କୋବିର ପକୋଡ଼ା ଅତ୍ୟନ୍ତ ଟେଷ୍ଟ ବନେଇବା ପାଇଁ। ସେଥିପାଇଁ କ'ଣ କରୁଛି ନା, 5ରୁ 6ଟି ରସୁଣ କୋଲାକୁ ଏହିପରି ଗୋଟେ ହେମଦସ୍ତାରେ ଦେଇଦେଇଛି। ଖଣ୍ଡେ ଅଦାକୁ କାଟିକି ଚୋପା ଛଡ଼େଇକି ଦେଇଦେଉଛି। 3ରୁ 4ଟି କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ନିଶ୍ଚୟ ୟୁଜ୍ କରିବେ, ଦେଖିବେ ପକୋଡ଼ାର ବାସ୍ନା ବହୁତ ଭଲ ଆସିଥାଏ। ଏଠି ମୁଁ ସବୁ ଜିନିଷକୁ ଦେଇସାରିଥିଲି। ଏବେ କ'ଣ କରିବା ନା, ଭଲ ଭାବରେ ଛେଚି ନେବା। ଦେଖିପାରୁଥିବେ ଏବେ ଆମର ସ୍ପେଶାଲ ମସଲା ବନିକି ରେଡ଼ି ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି ଆମର କୋବିକୁ ପ୍ରାୟ ଲୁଣ ଗୋଳେଇ ସାରିଲା ପରେ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଥିଲେ। କୋବିରୁ ଭଲ ଭାବରେ ପାଣି ବାହାରି ଯାଇଛି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ସବୁ ଜିନିଷ ୟୁଜ୍ କରିବା। ଏଠି ମୁଁ କ'ଣ କରୁଛି ନା, ଅଧା କପ୍ ଦେଇଦେଉଛି ବେସନ। ବେସନ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ, ଆଉ ଯେତିକି ଦରକାର ସେତିକି ୟୁଜ୍ କରିପାରିବେ। ଏଠି ଏବେ କ'ଣ କରିବେ ନା, 4 ଚାମଚ ମୁଁ ଏଠି ଦେଇଦେଉଛି ଚାଉଳର ଗୁଣ୍ଡ। ନା ଏଠି ଆମେ ମଇଦା ୟୁଜ୍ କରିବା ନା କର୍ଣ୍ଣଫ୍ଲାୱାର। ଦେଇସାରିଲା ପରେ ଏଠି କ'ଣ କରିବା, 1 ଚାମଚ ମୁଁ ଏଠି କ'ଣ କରୁଛି ନା, କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ କୁଟା ମସଲା ଲଙ୍କା ଗୁଣ୍ଡ ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଇଛି। ଅଧା ଚାମଚରୁ ଜଷ୍ଟ ଟିକେ କମ୍ ମୁଁ ଏଠି ହଳଦୀ ଗୁଣ୍ଡ ୟୁଜ୍ କରିଛି। ଏଠି ମୁଁ ଗୋଟେ କ'ଣ କରିଛି ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଲମ୍ବା ଲମ୍ବା କାଟିକି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଆଉ ଭଲ ଟେଷ୍ଟ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଚାଟ୍ ମସଲା ଦେଇଛି। 1 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଉଛି। ଦେଇସାରିଲା ପରେ ଆକୁ ସବୁ ଜିନିଷକୁ ବହୁତ ଭଲ ଭାବରେ ହାତରେ ମିଶାଇ ନେବା। ମନେ ରଖିଥାନ୍ତୁ, ଲୁଣ ଆମେ ପ୍ରଥମେ ୟୁଜ୍ କରିଥିଲେ, ସେଥିପାଇଁ ମୁଁ ଏଠି ଲୁଣ ଜମା ବି ୟୁଜ୍ କରୁନି। ଏଠି ମିଶାଇ ସାରିଲା ପରେ ଦେଖିପାରୁଥିବେ ଆମର ଭଲ ଭାବରେ ବାଇଣ୍ଡିଙ୍ଗ ହେଉନି। ଆପଣ ଯେତେବେଳେ ଏହିପରି ବାଇଣ୍ଡିଙ୍ଗ ନ ହେବ, ଆପଣ କ'ଣ କରିବେ ନା, ଆଉ ଏକ୍ସଟ୍ରା କିଛି ବେସନ ୟୁଜ୍ କରିପାରିବେ। ମୁଁ ଏଠି 2ରୁ 3 ଚାମଚ ବେସନ ଦେଇଦେବି। ବେସନ ଦେଇସାରି ଆକୁ ଭଲ ଭାବରେ ମିଶାଇ ନେବି। ଯଦି ଆପଣଙ୍କର କ୍ୱାଣ୍ଟିଟି ଟିକେ କମିଯାଉଛି, ଆପଣ କ'ଣ କରିବେ ନା, ଅଧିକା ଟିକେ ବେସନ ଦେଇଦେବେ। ଦେଖିପାରୁଥିବେ ମୁଁ ଏଠି ବେସନ ଦେଇସାରି ବହୁତ ଭଲ ଭାବରେ ମିଶାଇ ସାରିଲାଣି। ମାର୍କେଟ ପରି କଲର୍ ଆସିବା ପାଇଁ ମୁଁ ଏଠି 1 pinch red orange colour use କରୁଛି। ଯଦି ଆପଣ ଘରେ ଖାଉଛନ୍ତି ତାହେଲେ ଏଠି କ'ଣ କଲର୍କୁ ସ୍କିପ୍ କରିପାରିବେ। ଦେଖିପାରୁଥିବେ କଲର୍ ଦେଇସାରିବାକୁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ ତା ପୂର୍ବରୁ, ପକୋଡ଼ା ବନେଇବା ପୂର୍ବରୁ। ଯେହେତୁ ଆମର ଟିକି ଟାଇପ୍ର ବନାଉଛେ ନା, ସେପ୍ ଦେବାକୁ ପଡ଼ିଥାଏ। ହାତକୁ ଭଲ ଭାବରେ ଧୋଇକି ଗୋଟେ ପିଞ୍ଚ ଅଏଲ୍ରେ ଭଲ ଭାବରେ ଗ୍ରେସ୍ କରି ନେଇଛି ହାତକୁ, ଯାହାଫଳରେ ହାତରେ ଆଉ ଲାଗିବନି। ନେଇ ସାରିଲା ପରେ ଆମେ ଏମିତି କ'ଣ କରିବା ନା, ପ୍ରଥମେ ବଡ଼ ବଡ଼ ଗୁଲା ବନେଇ ନେବା। ନେଇକି ତାକୁ ହାତରେ ଏମିତି ଯେମିତି ଆଳୁ ଟିକି ବନାଏ ସେହିପରି ହାତରେ ଚାପି ନେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ବନିଯାଇଛି। ପ୍ରଥମେ ଏହିପରି ସବୁକୁ ବନେଇକି ରେଡ଼ି କରିନେବେ। ଏବେ ମୁଁ କ'ଣ କରୁଛି ନା, ପ୍ୟାନ୍ରେ କିଛି ତେଲ ଦେଇଛି। ଏଠି ଆମର ବେଶୀ ତେଲ ଦରକାର ନାହିଁ। ଦେଇସାରିଲା ପରେ ତେଲ ଭଲ ଭାବରେ ତାତି ଆସିଲା ପରେ ଆପଣ କ'ଣ କରିବେ, ଯାହାକୁ ଟିକି ଭଳିଆ ବନେଇକି ରଖିଥିଲେ ସବୁକୁ ଏକା ସାଙ୍ଗରେ ଦେଇଦେବେ। ଏଠି ମୋର 5ଟା ଜାଗା ହେଲା, ମୁଁ ଏଠି 5ଟା ୟୁଜ୍ କରୁଛି। ଏଠି ଆମେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଟିକେ ସେକିଲା ଭଳିଆ ଫ୍ରାଏ କରିବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଛାଡ଼ିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଛାଡ଼ିଥିଲି। 3 ମିନିଟ୍ ପରେ ମୁଁ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଗୋଟେ ପଟ ପୁରା ସେକି ହେଇଯାଇଛି। ଏହିପରି କ'ଣ କରିବେ ନା, ଆପଣ ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ତାପରେ ଓଲଟେଇ ନେବେ। ପତ୍ରକୋବିର ଯେହେତୁ ଆମେ ପକୋଡ଼ା ବନାଉଛେ, ପତ୍ରକୋବି ଆଉ ପିଆଜ ରହିଛି, କ'ଣ ହୁଏ ନା, ଯଦି ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଆମେ ଏପରି ନ ଓଲଟେଇବା, ଲାଗିଯାଇଥାଏ, ପୁରା ପୋଡ଼ିଲା ଟାଇପ୍ର ହେଇଯାଇଥାଏ। ଆଉ ସବୁବେଳେ କଥା ମନେ ରଖିଥାନ୍ତୁ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଛାଣିବେ। ହାଇ ଫ୍ଲେମ୍ କଲେ ଉପର ପୋଡ଼ିଯିବ, ଭିତର ଟୋଟାଲି ସିଝିବନି। ଦେଖିପାରୁଥିବେ କେତେ ସୁନ୍ଦର ସେ ସବୁର କଲର୍ ଆସି ସାରିଲାଣି। ଏବେ ମୁଁ ଏଠି କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି। ସବୁ କୋବିର ପକୋଡ଼ାକୁ ଛାଣିକି ଗୋଟେ ଛଣାରେ ରଖିନେବି, ଯାହାଫଳରେ ଏକ୍ସଟ୍ରା ଯେଉଁ ଅଏଲ୍ ଅଛି ଅଏଲ୍ ବାହାରିଯିବ। ଆପଣ ଥରେ ତ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ଆସିଛି। ଆକୁ ମୁଁ ସବୁକୁ ଛାଣି ନେଇ ସାରିଲାଣି। ଏବେ ଆମେ କ'ଣ କରିବା, ଏଇ କୋବିର ପକୋଡ଼ାକୁ ଚାହା ସହିତ ହେଉ ବା ଟମାଟୋ ସସ୍ ସହିତ ଗରମ ଗରମ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। କୋବି ପକୋଡ଼ାକୁ ତ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।